ପୀତବାସ ପଣ୍ଡା ଜଣେ ଆଇନଜୀବୀ ଥିଲେ ଏବଂ ବାର କାଉନସିଲର ସଦସ୍ୟ ଥିଲେ। ବହୁ ଭୋଟରେ ସେ ନିର୍ବାଚିତ ହେଇଥିଲେ। ବ୍ରହ୍ମପୁର ସେ ଜଣେ ଫେମସ ଲୟାର ମଧ୍ୟ ଥିଲେ, ସୋସିଆଲ ୱାର୍କର ଥିଲେ, ପଲିଟିକ୍ସରେ ଥିଲେ। ତେଣୁ ତାଙ୍କର ବହୁମୁଖୀ ପ୍ରତିଭା ଥିଲା। ତାଙ୍କୁ ଯେତେବେଳେ ତାଙ୍କ ଘର ଆଗରେ ସନ୍ଧ୍ୟାବେଳଟାରେ ତାଙ୍କୁ ଯେତେବେଳେ ଗୁଳି ମାରିକି ହତ୍ୟା କରାଗଲା, ସେତେବେଳେ ଇଏ ଗୋଟେ ଘଟଣା ଚହଳ ପକେଇ ଦେଇଥିଲା ବ୍ରହ୍ମପୁରରେ, କାହିଁକି ସାରା ଓଡ଼ିଶାରେ ଚହଳ ପକେଇ ଦେଇଥିଲା ଯେ ସନ୍ଧ୍ୟାବେଳେ ଏଭଳି ଜଣେ ରାଜନେତାକୁ ଗୁଳି କରିକି ତାଙ୍କର ଘର ଆଗରେ ମର୍ଡର କରାଯାଉଛି ଏବଂ ଆଖି ପିଛୁଳାକେ ଯୋଉମାନେ ମର୍ଡର କରୁଛନ୍ତି ସେମାନେ ଫେରାର ହେଇଯାଉଛନ୍ତି। ଇଏ ଗୋଟେ ସମସ୍ତଙ୍କ ଯୋଉ ଚହଳ ପକେଇ ଦେଇଥିଲା ସାରା ଓଡ଼ିଶାରେ ଏବଂ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା, ଯଦିଓ କେହି I witness ନାହାନ୍ତି, କେମିତି କଣ ପାଇଁ ତାଙ୍କର ମର୍ଡର କରାଗଲା, କିଏ ୟା ପଛରେ ଅଛି, ୟା ପଛରେ କିଛି କନସ୍ପିରେସି ଆଙ୍ଗେଲ ଅଛି କି ସିଧାସଳଖ କେହି ଏଥିରେ ରାଜନୈତିକ କନସ୍ପିରେସି ଅଛି କି ଆଉ କିଛି ପ୍ରଫେସନାଲ ଅଛି, କଣ ପାଇଁ ତାଙ୍କୁ ମର୍ଡର କରାଗଲା କି ଆଗେ ସେତେବେଳେ କଥା ଉଠିଲା ବାଲି ମାଫିଆ, କେତେବେଳେ କହିଲେ ପ୍ରଫେସନାଲ, କେତେବେଳେ କହିଲେ ପଲିଟିକାଲ, ଏମିତି ଅନ୍ଧାରରେ ବାଡି ବୁଲଉଥିଲା ବେଳେ ପୋଲିସ ଆଜି ପୋଲିସ ଆରେଷ୍ଟ କରିଛି ବିକ୍ରମ ପଣ୍ଡାକୁ। ବିଜେଡିର ପୂର୍ବତନ ଏମଏଲଏ ବିକ୍ରମ ପଣ୍ଡାକୁ ଆରେଷ୍ଟ କରିଛି। ଆରେଷ୍ଟ କଲା ବେଳେ କୁହାଯାଉଛି ଯେ ତାଙ୍କୁ ଜେରାରୁ ଯାହା ଜଣା ପଡିଛି ବା ପୋଲିସ ଏପର୍ଯ୍ୟନ୍ତ ଯାହା ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିଛି ସେଥିରୁ ଯାହା ଜଣା ପଡୁଛି ଯେ ବିକ୍ରମ ପଣ୍ଡାଙ୍କ ମନ୍ତ୍ରଣାରେ ତାଙ୍କୁ ସାର୍ପ ସୁଟର ମଗାଯାଇ ହତ୍ୟା କରାଯାଇଛି। ସେଥିରେ ଆଉ କିଛି ଲୋକଙ୍କର ଇନଭଲଭ ଅଛି, ଯୋଉମାନେ କି ସାର୍ପ ସୁଟର ଯୋଗାଡ଼ କରିଥିଲେ, ଯୋଉମାନେ ସାର୍ପ ସୁଟରଙ୍କୁ ଏଠି ଯୋଉମାନେ ମାରିଲେ ସେମାନଙ୍କୁ ରହିବାର ବ୍ୟବସ୍ଥା କରିଥିଲେ, ସେମାନଙ୍କ ପାଇଁ ଘର ବନ୍ଦୋବସ୍ତ କରିଥିଲେ, ସେମାନଙ୍କୁ ବୁଲେଇ ସ୍ପଟ ଦେଖିଥିଲେ, ସେମାନଙ୍କୁ ତାଙ୍କୁ ଚିହ୍ନେଇ ଦେଇଥିଲେ। ଆଉ କିଛି ଲୋକଙ୍କର ହାତ ଥିଲେ ମଧ୍ୟ ମୁଖ୍ୟତଃ ଇଏ ସବୁ ବିକ୍ରମ ପଣ୍ଡାଙ୍କ ମନ୍ତ୍ରଣାରେ ବା ବିକ୍ରମ ପଣ୍ଡା କନସ୍ପିରେସି କରିକି ଏକଥା କରିଛନ୍ତି ବୋଲି ଆଜି ଆମେ ଯାହା ପ୍ରେସ୍ କନଫରେନ୍ସରୁ ଜାଣୁଛୁ, ଏସପିଙ୍କ ପ୍ରେସ୍ କନଫରେନ୍ସ ଜାଣୁଛୁ। ଏସପି ଯାହା ପ୍ରେସ୍ କନଫରେନ୍ସ କରିଛନ୍ତି ତା ସପକ୍ଷରେ ନିଶ୍ଚୟ ସେ କିଛି ପ୍ରମାଣ ଯୋଗାଡ଼ କରିଥିବେ, ନହେଲେ ଏମିତି ପ୍ରେସ୍ କନଫରେନ୍ସ କରିକି ଗୋଟିଏ
ସାର୍, ମୁଁ ଏଇଠି ଗୋଟେ କଥା ଜାଣିବାକୁ ଚାହିଁବି। ଆପଣ ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଯେତେବେଳେ ପ୍ରେସ୍ କନଫରେନ୍ସରୁ ଆପଣ ଜାଣୁଛନ୍ତି ଯେ ନିଶ୍ଚିତ ଭାବରେ କିଛି ପ୍ରମାଣ ଥିବ ଯାହାଫଳରେ କି ସେ ତାକୁ ଆରେଷ୍ଟ କରୁଛନ୍ତି, କିନ୍ତୁ ଏପଟେ ଯଦି ଆପଣ ଦେଖିବେ, ପ୍ରମିଳା ମଲ୍ଲିକ କଥା କୁହନ୍ତୁ, ବିଜୁ ଜନତା ଦଳର ଅନେକ ଲିଡର ଅଛନ୍ତି ଯୋଉମାନେ କହୁଛନ୍ତି ଠୋସ୍ ପ୍ରମାଣ ନ ନେଇକି ତମେ କାହାକୁ ଦୋଷୀ ବୋଲି କହିପାରିବ ନାହିଁ, ଆଉ ଏଇଟା ହଉଛି ନୂଆପଡା ନିର୍ବାଚନ କେସରେ ଏଇଟା ଗୋଟେ ରାଜନୈତିକ ଷଡଯନ୍ତ୍ର ଏବଂ ଯେହେତୁ ବିକ୍ରମ ପଣ୍ଡା ଜଣେ ବରିଷ୍ଠ ରାଜନେତା ଏବଂ ତାଙ୍କର ଅନେକ କିଛି ଇନଭଲଭମେଣ୍ଟ ରହୁଛି ନୂଆପଡାରେ, ତାକୁ ଡାଉନ କରିବା ପାଇଁ, ଦଳକୁ ପରାଜିତ କରିବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ। କିନ୍ତୁ ସାର୍, ଏମିତି ଆପଣ ଯେମିତି ଟିକେ ପୂର୍ବରୁ କହିଲେ, ଯଦି ପୋଲିସ ହାତରେ କିଛି ଠୋସ୍ ପ୍ରମାଣ ନଥିବ ଜଣକୁ କଣ ଆରେଷ୍ଟ କରିହେବ କି ସାର୍?
ଦେଖନ୍ତୁ, ଗୋଟେ ହଉଛି ଗୋଟେ ମର୍ଡର କେସ୍ ହଉଛି ଗୋଟେ କ୍ରାଇମ। ଗୋଟେ କ୍ରାଇମର ଗୋଟେ ଇଣ୍ଟେନସନ ଥାଏ, ଯେ ଗୋଟେ ଲକ୍ଷ୍ୟ ଥାଏ କଣ ପାଇଁ ମର୍ଡର କରାହଉଛି। ଏଥିରେ ପଲିଟିକାଲ ଆଙ୍ଗେଲ ଥାଇପାରେ ନଥାଇପାରେ, ସେ କଥା ସେ ଜେରାରେ କଣ କହିଛନ୍ତି ସମସ୍ତ ଘଟଣା ଯେତେବେଳେ ସାମ୍ନାକୁ ଆସିବ ଆମେ କହିପାରିବା। ପଲିଟିକାଲ ବୟାନବାଜି ଯେତେବେଳେ ଚାଲିବ ନିଶ୍ଚିତ ଭାବରେ ବିଜେଡିର ମୁଖପାତ୍ର ପ୍ରମିଳା ମଲ୍ଲିକ ହୁଅନ୍ତୁ ବା ଯିଏ ହୁଅନ୍ତୁ, ବିଜେଡିର ମୁଖପାତ୍ର ମାନେ ନିଶ୍ଚିତ ଭାବରେ କହିବେ ଯେ ନୂଆପଡ଼ାରେ ଇଲେକ୍ସନ ଅଛି, ତେଣୁ ଆମର ପୂର୍ବତନ ଏମଏଲଏଙ୍କୁ ବା ବିଜେଡି କି ବଦନାମ କରିବା ପାଇଁ ଏମିତି କରାଯାଇଛି ବୋଲି ନିଶ୍ଚିତ କହିବେ। ଏବଂ ଆପଣଙ୍କର ଅନ୍ୟ ମୁଖପାତ୍ର ମାନେ ସେୟା କହିବେ। ତେଣୁ ସେଇଥିରେ ପଲିଟିକାଲ ଆଙ୍ଗେଲ ଅଛି, ପଲିଟିକାଲି ଫସେଇ ଦିଆଯିବା ଗୋଟେ ଘଟଣା କିଛି ଏକଦମ ଅସମ୍ଭବ ନୁହଁ, ଏମିତି ବି ସମ୍ଭବ ହେଇପାରେ। କିନ୍ତୁ ଇଏ ଘଟଣା ସମ୍ପର୍କରେ କଣ ପୋଲିସ ସଂଗ୍ରହ କରିଛି ତଥ୍ୟ, ଇଏ କଥା ନ ଜାଣିକି ଆମେ ଏଟା ପଲିଟିକାଲ କହିକି ଉଡେଇ ଦେବା ଉଚିତ ନୁହଁ, ବା ପୋଲିସ ଯୋଉ ତଥ୍ୟ ସଂଗ୍ରହ କରୁଛି ସେଟା 100% ପିଓର କି ସିଓର ବୋଲି ଆମେ କହିବା ଉଚିତ ନୁହଁ। ସବୁ ନିର୍ଭର କରୁଛି ପୋଲିସ ଏପର୍ଯ୍ୟନ୍ତ କଣ ତଥ୍ୟ ତା ହାତରେ ଲାଗିଛି, କଣ ପ୍ରମାଣ ତା ହାତରେ ଲାଗିଛି, ଯୋଉଥିପାଇଁ କି ସେ ଗୋଟେ ଏଡେ ବଡ ପୂର୍ବତନ ଏମଏଲଏ, ପଲିଟିକାଲ ସେଠି ବିଜେଡିର ସଭାପତି, ସେ ଜିଲ୍ଲାର ସଭାପତି, ତାଙ୍କୁ ଆରେଷ୍ଟ କଲେ। କିଛି ନଥାଇକି ଆରେଷ୍ଟ କେବେ କରିନଥିବେ, ନିଶ୍ଚିତ ଭାବରେ କିଛି ଥିବ ବୋଲି ଆଶା କରାଯାଉଛି। ତେବେ କଣ ଥିବ ସେ କଥା କୋର୍ଟ ଯେତେବେଳେ ତାଙ୍କୁ
ସାର୍, କେତେବେଳେ ବେଲ୍ ହବ ଆଉ କେତେବେଳେ ଅନେକ ସମୟରେ କୁହାଯାଏ ଯେତେବେଳେ ବେଲ୍ ହେଇଯାଏ କିମ୍ବା ଆଉ କିଛି କିଛି ଘଟଣା ଥାଏ ତାଙ୍କୁ ବେଲ୍ ଟା ରିଜେକ୍ଟ ହେଇଯାଏ, ତେବେ କଣ ଥିଲେ କୋଉ କୋଉ ସାକ୍ଷୀ ପ୍ରମାଣ?
ଦେଖନ୍ତୁ, ଆଇନ ଅନୁସାରେ ତାକୁ ଆରେଷ୍ଟ କଲାର 24 ଘଣ୍ଟା ଭିତରେ ସେ ନେଇକି ନିୟରେଷ୍ଟ ମାଜିଷ୍ଟ୍ରେଟ, ଯୋଉଟା ସବୁଠୁ ନିକଟତମ ମାଜିଷ୍ଟ୍ରେଟଙ୍କ ପାଖରେ ତାଙ୍କୁ ଫିଜିକାଲି ପ୍ରଡ୍ୟୁସ କରିବେ। କରିସାରିଲା ପରେ ତାଙ୍କର ଗୋଟେ ଅଧିକାର ଅଛି, ସେ ଗୋଟେ ବେଲ୍ ଦରଖାସ୍ତ ସେଠି ଦେଇ, ଜାମିନ ଦରଖାସ୍ତ ସେଠି ଦେଇପାରିବେ। ଯୋଉ ଜାମିନ ଦରଖାସ୍ତଟି ସେ ଦେବେ, ସେ ଜାମିନ ଦରଖାସ୍ତଟି ମାଜିଷ୍ଟ୍ରେଟ ତାକୁ ବିଚାର କରିକି ଜାମିନ ଦେଇପାରିବେ ନାହିଁ, କାରଣ ମାଜିଷ୍ଟ୍ରେଟଙ୍କର 302ରେ ମର୍ଡର କେସରେ 103ରେ ପାୱାର ନାହିଁ ତାଙ୍କୁ ଜାମିନ ଦେବା ପାଇଁ, ଯୋଉଥିପାଇଁ କି ସେ ତାଙ୍କ ଜାମିନ ଦେବେ ନାହିଁ। ତେଣୁ ତାଙ୍କ ପାଇଁ ବିକଳ୍ପ ରହିଲା ତା ଉପର କୋର୍ଟ, ଜିଲ୍ଲା ଜଜ୍ କୋର୍ଟ। ଜିଲ୍ଲା ଜଜ୍ କୋର୍ଟରେ ତାପରେ ବିକ୍ରମ ପଣ୍ଡା ହୁଅନ୍ତୁ ବା ଯୋଉମାନେ ଆରେଷ୍ଟ ହେଇଛନ୍ତି ସେମାନେ ଜିଲ୍ଲା ଜଜ୍ କୋର୍ଟରେ ପୁଣି ଜାମିନ ଆବେଦନ କରିପାରିବେ। ଜିଲ୍ଲା ଜଜ୍ ସେ ଏଇ କେସ୍ରେ ଯିଏ ତଦନ୍ତକାରୀ ଅଧିକାରୀ ଥିବେ, ଯିଏ ତଦନ୍ତ କରୁଛନ୍ତି, ଏସପି ତଦନ୍ତ କରନ୍ତୁ କି ଆଇଆଇସି ବ୍ରହ୍ମପୁର ତଦନ୍ତ କରନ୍ତୁ, ଯିଏ ତଦନ୍ତ କରୁଛନ୍ତି ସେ ତଦନ୍ତକାରୀ ଅଧିକାରୀଙ୍କ ଠାରୁ ସମ୍ପୂର୍ଣ୍ଣ କେସ୍ ଡାଏରୀ ବା ଚାର୍ଜସିଟ୍ ତ ହେଇନି, ସମ୍ପୂର୍ଣ୍ଣ କେସ୍ ଡାଏରୀ ବା ଏପର୍ଯ୍ୟନ୍ତ କଣ କଣ ତଥ୍ୟ ପ୍ରମାଣ ସେମାନେ ସଂଗ୍ରହ କରିଛନ୍ତି ତାକୁ ମଗେଇବେ। ସରକାର ଓକିଲ ଆଣିକି ତାକୁ ଉପସ୍ଥାପିତ କରିବେ କୋର୍ଟରେ।
ବିକ୍ରମ ପଣ୍ଡାଙ୍କ ଓକିଲ ହୁଏତ ସେ ଯୁକ୍ତି କରିପାରନ୍ତି ଯେ ସେ ତାଙ୍କୁ ଫସେଇ ଦିଆଯାଇଛି ରାଜନୈତିକ କାରଣରୁ, କିନ୍ତୁ ତାଙ୍କ ବିରୁଦ୍ଧରେ କଣ ଅଛି ସେ ନିଶ୍ଚିତ ଭାବରେ ଜିଲ୍ଲା ଜଜ୍ ତାହା ଜାଣିବାକୁ ଚାହିଁବେ, ସେ କାଗଜ ଦେଖିବାକୁ ଚାହିଁବେ ଏବଂ ତାହା କେତେ ଦୂର ବଳିଷ୍ଠ ଦଣ୍ଡ ହେବା ପାଇଁ ବା ଗୋଟେ ମର୍ଡର କେସରେ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯୋଉ ଯୋଉ ତଥ୍ୟ ପ୍ରମାଣ ତାଙ୍କ ସାମ୍ନାରେ ରଖାଯିବ ତାହା କେତେ ବଳିଷ୍ଠ, କେତେ ସେଇ ବେସିସରେ କେତେ ଦୂର ବିକ୍ରମକୁ ଦଣ୍ଡ ହେଇପାରିବ, ଏସବୁ କଥା ନିଶ୍ଚିନ୍ତ ଭାବରେ ଜିଲ୍ଲା ଜଜ୍ ବିଚାରକୁ ନେଇ ଏହା ଜାମିନ ଦେବେ କି ନ ଦେବେ ସ୍ଥିର କରିବେ। ଯଦି ପ୍ରାଇମା ଫେସି କେସ୍ ଥାଏ, ଅର୍ଥାତ୍ ଯଦି କିଛି ଆସୁଥାଏ, ମିନିମମ୍ କିଛି ଆସୁଥାଏ ଯେ ହଁ ବିକ୍ରମ ପଣ୍ଡାଙ୍କର ହାତ ଅଛି ଷ୍ଟେଜରେ, ଯେହେତୁ ତଦନ୍ତ ମାତ୍ର ପ୍ରଥମ ତାର ପ୍ରାଥମିକ ସ୍ତରରେ ଅଛି, ତଦନ୍ତ ବେଶୀ ଆଗେଇ ନାହିଁ, ତେଣୁ ଏଇ ଷ୍ଟେଜରେ ଜାମିନ ମିଳିବା ଭାରି କଷ୍ଟ। ହୁଏତ ଜିଲ୍ଲା ଜଜ୍ ଜାମିନ ଦେବାର ସମ୍ଭାବନା ବହୁତ କମ, କାରଣ ତଦନ୍ତ ହେଇନାହିଁ, ତଦନ୍ତ ଆଗକୁ ଯାଉଛି। ତେଣୁ ତଦନ୍ତ ସମୟରେ ତଦନ୍ତ ଚାଲିଥିଲା ବେଳେ ସାଧାରଣତଃ ଜାମିନ ଦିଆଯାଏ ନାହିଁ। କିନ୍ତୁ ଯଦି ତାଙ୍କ ବିରୁଦ୍ଧରେ କିଛି ନଥିବ, ଖାଲି ଆରେଷ୍ଟ କରି ପ୍ରଡ୍ୟୁସ କରିଥିବେ, ତାହେଲେ ତଦନ୍ତ ଚାଲୁଥିଲେ ମଧ୍ୟ ସେ ଜାମିନ ପାଇବା ପାଇଁ ଅସୁବିଧା ନାହିଁ। ତେଣୁ ନିର୍ଭର କରୁଛି ଏସପି କୋଉ ଭଳି ପ୍ରମାଣ, ତଥ୍ୟ ପ୍ରମାଣ ତାଙ୍କ ନାଁରେ ସଂଗ୍ରହ କରିଛନ୍ତି ଏବଂ ତାହାକୁ କେମିତି ଉପସ୍ଥାପନ କରୁଛନ୍ତି ଜିଲ୍ଲା ଜଜଙ୍କ ପାଖରେ, ଏବଂ ତାହା କେତେ ଦୂର ଜାମିନ ଦବା ପାଇଁ ବା ଜାମିନ ତାଙ୍କୁ ଗ୍ରାଣ୍ଟ କରିବା ପାଇଁ ତାହା କେତେ ଦୂର ବଳିଷ୍ଠ ପ୍ରମାଣ, ସେ କଥା ସବୁ ବିଚାରକୁ ନେଇକି ଜିଲ୍ଲା ଜଜ୍ ତାଙ୍କୁ ଜାମିନ ଦେବା ପାଇଁ ବିଚାର କରିବେ। ଯାହା ଜଣା ପଡୁଛି, ଯାହା ସେ ସଂଗ୍ରହ କରିଛନ୍ତି ତାକୁ ନେଇକି ଦେବେ।